ହାଇକୋର୍ଟରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ମାମଲା। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ରହିତାଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ରେରା ଆଇନ ପୂର୍ବରୁ ଶେଷ ହୋଇଥିବା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମସ୍ୟା ନଥିବା ବିଜ୍ଞପ୍ତି କରିଥିଲେ ସରକାର। ଏହା ଉପରେ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ନଗର ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିଲା ନୋଟିଫିକେସନ। ନଗର ଉନ୍ନୟନ ବିଭାଗର ଫେବୃଆରୀ 1 ବିଜ୍ଞପ୍ତି ଉପରେ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ବିଭୂତି, ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ, ବିଭୂତି।
ଦେଖନ୍ତୁ ସୁନିତା, ରେରା ଆଇନକି ନେଇକି ଯେଉଁ ବିଜ୍ଞପ୍ତି କରିଥିଲେ ରାଜ୍ୟ ସରକାର ଏବଂ ରେରା ଆଇନ ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ତିଆରି ହେଇଛି, ତା ଉପରେ ରେଜିଷ୍ଟ୍ରେସନରେ କୌଣସି ସମସ୍ୟା ନଥିବା ଦର୍ଶାଇଥିଲେ ଏବଂ ତାକୁ ଚ୍ୟାଲେଞ୍ଜ କରିଥିଲେ ବିମଳେନ୍ଦୁ ପ୍ରଧାନ ଓଡ଼ିଶା ହାଇକୋର୍ଟରେ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି ଏବଂ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜବାବ ରଖିବା ପାଇଁ। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ମୋହିତ ଅଗ୍ରୱାଲ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କ'ଣ ନୋଟିଫିକେସନ୍ ଥିଲା ଫେବୃଆରୀ 1ରେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗର ଏବଂ ତା ଉପରେ ମାନ୍ୟବର ହାଇକୋର୍ଟ ଆଜି କ'ଣ କହିଛନ୍ତି?
ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ 2023 ଜୁନରୁ ଷ୍ଟେଟ୍ରେ ଲାଗୁ ହେଲା। ସେଇଟା ଷ୍ଟେଟ୍ ଲେଜିସ୍ଲେଚର ପାସ୍ କରିଥିଲେ ସେ ଲକୁ। କିନ୍ତୁ ଏବେ ଗୋଟେ ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ ଦ୍ୱାରା HUD department କହିଲେ ଯେ 2017 ପୂର୍ବରୁ ଯେଉଁ ଫ୍ଲାଟ୍ ଗୁଡ଼ା କମ୍ପ୍ଲିଟ୍ ହେଇଛି, ତା ଉପରେ ଇଏ ଆକ୍ଟ ଲାଗୁ ହେବନି ଆଣ୍ଡ ସେଇ ଫ୍ଲାଟ୍ ଗୁଡ଼ା ରେଜିଷ୍ଟ୍ରି ବିନା ଇଏ ଆକ୍ଟକୁ ଫଲୋ କରିକି ହେଇପାରିବ, ଯେଉଁଟାକି ଆମେ ଅନରେବଲ୍ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ ଆଣ୍ଡ ସେଇ ନୋଟିଫିକେସନକୁ ଅନରେବଲ୍ ହାଇକୋର୍ଟ ଷ୍ଟେ କରିଛନ୍ତି। ଯେହେତୁ ଆଗରୁ ସବୁ ଇଲିଗାଲି ହେଉଥିଲା ସେଲ୍ did, ଇଏ ନୋଟିଫିକେସନ୍ ବି ସେଇ ଇଲିଗାଲିଟିକୁ କଣ୍ଟିନ୍ୟୁ କରିବା ପାଇଁ ଇସ୍ୟୁ ହେଇଛି। ଆଉ ହୋମ୍ ବାୟରମାନଙ୍କ ପାଇଁ ବହୁତ ଅସୁବିଧା ରହିଛି। ସେମାନେ କିଛି ପ୍ରପର ଟାଇଟଲ୍ ପାଇପାରିବେନି, ବିନା ଅକ୍ୟୁପେନ୍ସି ସାର୍ଟିଫିକେଟ୍ରେ ରେଜିଷ୍ଟ୍ରେସନ୍ ହେଉଛି। ଦେଖନ୍ତୁ, ଗତ ଲାଷ୍ଟ ଡିସେମ୍ବର 2024ରେ ଅନରେବଲ୍ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଜାରି କରିଛନ୍ତି ସବୁ ହାଇକୋର୍ଟସକୁ ଆଣ୍ଡ ଅଲ୍ ଡିପାର୍ଟମେଣ୍ଟ ସବୁ ଷ୍ଟେଟ୍ରେ that without occupancy certificate କାହାର ବି electricity, water and other essential service connections କାହାକୁ ଦିଆଯାଇପାରିବ ନାହିଁ। ଆଉ ଯଦି କିଏ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, କଣ୍ଟେମ୍ପ୍ଟ କରାଯିବ। ସୋ ତାକୁ ଅଡ଼େଇବା ପାଇଁ ଇଏ ନୋଟିଫିକେସନ୍ ତିଆରି କରାଗଲା। ଯେଉଁ ବିଲ୍ଡର ମାନେ କମ୍ପ୍ଲିଟ୍ କରିନାହାନ୍ତି ଘର, ସେମାନେ ବିକ୍ରି କରିକି ପଳାନ୍ତୁ ଯେତେ।
ହାଉସିଂ ଅର୍ବାନ ଡିପାର୍ଟମେଣ୍ଟକୁ କିଛି ନିର୍ଦ୍ଦେଶ ହେଇଛି?
ତାଙ୍କ ନୋଟିଫିକେସନଟା ଷ୍ଟେ ହେଇଛି ଆଉ ତାଙ୍କୁ ଜବାବ ମଗାଯାଇଛି ଯେ ଏଇ ନୋଟିଫିକେସନ ଯେଉଁ ଆମେ ଷ୍ଟେ କରିଛୁ, ତାର ରିପ୍ଲାଏ ଦେବେ ସେମାନେ।
କେବେ ନେକ୍ସଟ ହିୟରିଂ?
ଏଇଟା ନେକ୍ସଟ ୱେଡନେସଡେ ଅଛି।
ଏବଂ ଏଥିରେ କ'ଣ କ'ଣ ସମସ୍ୟା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ?
ଦେଖନ୍ତୁ, ବନ୍ଦ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେଇନି। ଆପଣ ଏବେ ଦେଖିବେ, around more than 250 associations registration ହେଇଯାଇଛି। ସେଲ୍ did ବି ଆରମ୍ଭ ହେଲାଣି। ଯେଉଁମାନେ ନୂଆ ଆକ୍ଟକୁ କମ୍ପ୍ଲାଏ କରୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ଇଜିଲି ହେଇଯାଉଛି। ଓନ୍ଲି ଥିଙ୍ଗ, ଯେଉଁ ଇନକମ୍ପ୍ଲିଟ୍ ଫ୍ଲାଟ୍ସ ଅଛି, ଯେଉଁଥିରେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ବା ଅନ୍ୟ କ୍ଲିୟରେନ୍ସେସ୍ ନାହିଁ, ସେଇଗୁଡ଼ାର ରେଜିଷ୍ଟ୍ରେସନରେ ଅସୁବିଧା ଅଛି। ଆଣ୍ଡ ସେଇଟା ହେଲା ବିଲ୍ଡର ରେସ୍ପନ୍ସିବିଲିଟି। ଗଭର୍ଣ୍ଣମେଣ୍ଟ ବିଲ୍ଡର ଉପରେ ରେସ୍ପନ୍ସିବିଲିଟି ଫିକ୍ସ ନ କରିକି ଲୋକଙ୍କୁ ସେଇଭଳିଆ ଫ୍ଲାଟ୍ କିଣିବା ପାଇଁ ମଜବୁର କରୁଛନ୍ତି। ଏଥିପାଇଁ ଅନରେବଲ୍ ହାଇକୋର୍ଟ ତାକୁ ଷ୍ଟେ କରିଛନ୍ତି।
ଏଦ୍ୱାରା ସାଧାରଣ ଲୋକଙ୍କର କ'ଣ ବେନିଫିଟ୍ ହେବ ବୋଲି କହିବେ?
ଲୋକ ତାଙ୍କ ପ୍ରପର ଟାଇଟଲ୍ ପାଇପାରିବେ। ଗୋଟେ ବିଲ୍ଡିଂ, ଯାହା ମୁଁ କହିଲି, ଅନରେବଲ୍ ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛନ୍ତି, ଯାହା ବିଲ୍ଡିଂର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନାହିଁ, ତାର electricity, water and other service connections ସବୁ କିଛି ବି ଦିଆଯାଇପାରିବ ନାହିଁ। ସୋ HUD minister ନିଜେ କହିଛନ୍ତି ଯେ ଭୁବନେଶ୍ୱରରେ ଆରାଉଣ୍ଡ 90% ବିଲ୍ଡିଂର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନାହିଁ। ସୋ ସେଇଗୁଡ଼ାରେ ଲୋକମାନଙ୍କୁ କ'ଣ ହେବ? ସେମାନେ ନିଶ୍ଚୟ ଅସୁବିଧା ଫେସ୍ କରିବେ। ଯଦି ବିଲ୍ଡର ମାନେ ସବୁ ଏଇଠି କ'ଣ, ବିଲ୍ଡର ଫ୍ଲାଟ୍ ବିକ୍ରି କରିଦେଲେ, ସେ ପଇସା ନେଇଗଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଷ୍ଟାମ୍ପ ଡ୍ୟୁଟି ନେଇଗଲା, ବାୟର ହାତରେ କ'ଣ ରହିଲା? କିଛି ନାହିଁ। ସେ ଗୋଟେ ଇନକମ୍ପ୍ଲିଟ୍ ଷ୍ଟ୍ରକ୍ଚର ନେଇକି ରହୁଛି। ସୋ ଏଇଟା ବାୟରଙ୍କ ଫେଭରରେ ଅଛି।
ତ ରେରା ଆଇନରେ କ'ଣ କ'ଣ ନିୟମ ରହିଛି? ଗୋଟେ ରେଜିଷ୍ଟ୍ରେସନ କରିବା ପୂର୍ବରୁ, ସେଲ୍ did ହେବା ପୂର୍ବରୁ କ'ଣ ଥିବା ଦରକାର?
ଏଇ ନିୟମ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ ଆସିଲା ଯେ ଗୋଟେ ଫ୍ଲାଟ୍ର ସୋସାଇଟି ତିଆରି ହେବ, ରେଜିଷ୍ଟ୍ରେସନ୍ ହେବ, ତାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ରହିବ, ଗୋଟେ ଡିକ୍ଲାରେସନ୍ ବିଲ୍ଡର ଦାଖଲ କରିବ। ଏତିକି ଜିନିଷ ଦରକାର ଅଛି। ଆଉ ଏଇସବୁ ଜିନିଷ ଥିଲା। ଏଇ ଆଇନ ଆସିଲା ଗୋଟେ 1982 ଆକ୍ଟକୁ ରିପିଲ୍ କରିକି। ସୋ ଏସବୁ କିଛି ନୂଆ ରିକ୍ୱାରମେଣ୍ଟ ନାହିଁ।
ଯେହେତୁ ପୂର୍ବରୁ ସବୁ ବେଆଇନ ଭାବରେ ସେଲ୍ did ହେଉଥିଲା, ଏଇ ଆକ୍ଟଟା ତାକୁ କନସଲିଡେଟ୍ କଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ପୁଣି ସେ ନୋଟିଫିକେସନ୍ ବାହାର କରିକି ସେଇ ବେଆଇନ ଭାବରେ ସେଲ୍ did କରିବା ପାଇଁ ପ୍ରୋତ୍ସାହନ ଲୋକମାନଙ୍କୁ ଦେଉଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମୋହିତ ଅଗ୍ରୱାଲ, ଯିଏ ପିଟିସନରଙ୍କ ଓକିଲ ଥିଲେ ଏବଂ ସେ କହିବା କଥା ଯେ ମାନ୍ୟବର ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଆଜି ରହିତାଦେଶ ଜାରି କରିଛନ୍ତି। ଆସନ୍ତା ବୁଧବାରକୁ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଯେଉଁ ରେରା ଆଇନ ପରିଧି ଭିତରେ ଯେଉଁଠି ଅକୁପାନ୍ସି ସାର୍ଟିଫିକେଟ୍ ନାହିଁ ବା ରେରା ଆଇନ ପରିଧି ଭିତରେ ଯେଉଁ ଆପାର୍ଟମେଣ୍ଟ ନାହିଁ, ତାହାର ରେଜିଷ୍ଟ୍ରେସନ କରାଯାଇପାରିବ ନାହିଁ। ଏବଂ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ରେରା ଆଇନ ଆସିବା ପୂର୍ବରୁ ଯେଉଁ ବିଲ୍ଡିଂ, ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ କନଷ୍ଟ୍ରକ୍ସନ୍ ସରିଛି, ଯେ ତାକୁ ରେଜିଷ୍ଟ୍ରେସନରେ କୌଣସି ସମସ୍ୟା ନାହିଁ, ଯେଉଁ ବିଜ୍ଞପ୍ତି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ କରିଥିଲା, ତା ଉପରେ ରହିତାଦେଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ସୋନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।